କଟକରେ କାଳୀ ପୂଜା ଭସାଣି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 64 ପ୍ଲାଟୁନ୍ ପୋଲିସ ଫୋର୍ସ। 400 ପୋଲିସ ଅଧିକାରୀ ସଜାଗ ଅଛନ୍ତି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବିଶେଷ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଗତକାଲି ରାତିରୁ ବିସର୍ଜନ ଆରମ୍ଭ ହୋଇଛି। କିଛି ମେଢ଼ ଦେବୀଗଡ଼ା କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଛି। ଆଜି ଭସାଣି ଶୋଭାଯାତ୍ରାରେ କଟକ ସହରର 70ରୁ ଅଧିକ କାଳୀ ମେଢ଼ ସାମିଲ ହେବେ। ଭସାଣି କଟକ ପୋଲିସ ଛାଉଣି ପାଲଟିଛି। ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜୟ, ମା କାଳୀଙ୍କୁ ମେଲାଣି ଦିଆଯାଉଛି ଏବଂ କାଳୀ ପୂଜା ଭସାଣ ପାଇଁ କିଭଳି ପୋଲିସ ବନ୍ଦୋବସ୍ତ କରାଯାଇଛି? କାରଣ ସ୍ୱତନ୍ତ୍ର ସତର୍କ ନଜର ଏଥର ରହୁଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ। ଜୟ।
ଦେଖନ୍ତୁ ସନିତା, ମା କାଳୀଙ୍କୁ ମେଲାଣି ଦେବାର ଯେଉଁ ରହିଛି ବିଧି, ସେଟା ଗୋଟେ ପ୍ରକାର ଆରମ୍ଭ ହେଇଗଲାଣି ଗତକାଲି ରାତିଠାରୁ। ଗତକାଲି ରାତିରେ କିଛି ମେଢ଼ ଆସିକିରି ଏଇ ଦେବୀଗଡ଼ାରେ ଯେଉଁ ଜାଗାରେ ଆମେ ଏଠି ଅଛୁ, ସେଠି ତାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି ତାକୁ ବିସର୍ଜନ କରିଛନ୍ତି। କିନ୍ତୁ ଗୋଟେ ବଡ଼ ସଂଖ୍ୟାର ମେଢ଼, ଆମେ ଯଦି କହିବା ଆଜି 70ରୁ ଉର୍ଦ୍ଧ୍ୱ ମେଢ଼ ଆଜି ହିଁ ସେମାନେ ଭସାଣି ଶୋଭାଯାତ୍ରାରେ ବାହାରିବେ। ଆଉ କିଛି ସମୟ ପରେ ସେମାନେ ନିଜ ନିଜ ପୂଜା ମଣ୍ଡପରୁ ବାହାରି ଆସିବେ, ନିଜର ସାହି ପରିକ୍ରମା କରିବେ। ତାପରେ ଏଇ ଜାଗାକୁ ସନ୍ଧ୍ୟା ପରଠାରୁ ଏଠିକି ମେଢ଼ ପଡ଼ିବା ଆରମ୍ଭ ହୋଇଯିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଅପ୍ରୀତିକର ପରିସ୍ଥିତି ଗତ ଦୁର୍ଗାପୂଜା ଭସାଣରେ ଆମେ ଦେଖିଲେ ଏବଂ ତାର ଯେମିତି ପୁନରାବୃତ୍ତି ନହେବ ତା ପାଇଁକା ବିଶେଷ ବ୍ୟବସ୍ଥା କମିଶନରେଟ୍ କରିଛି। ସେଇ ଘଟଣାର ପୋଷ୍ଟମର୍ଟମ କରିବା ପରେ ଯେଉଁ ଯେଉଁ କଥା ସବୁ ଲୁପହୋଲ୍ ସାମ୍ନାକୁ ଆସିଲା, ତାକୁ ସେମାନେ ଧ୍ୟାନ ଦେଇଛନ୍ତି। ପ୍ରତି ଦୁଇଟି ମେଢ଼ ପାଇଁ ଗୋଟେ ପୁଲିସ ଟିମ୍ ରହିବ, ଯେଉଁଟାକୁ କି ପୁସିଂ ଟିମ୍ ବୋଲି କୁହାଯାଉଛି, ଏବଂ ସେଇ ଟିମ୍ରେ 10 ଜଣ ପୋଲିସ କର୍ମଚାରୀ, ଅଧିକାରୀ ଏମାନେ ରହିବେ। ୟା ପଛର ଉଦ୍ଦେଶ୍ୟ ହେଉଛି ମେଢ଼ ଗୁଡ଼ିକ ଯେମିତି କୌଣସି ଜାଗାରେ ବି ଅଧିକ ସମୟ ଧରି ଅଟକି ରହିବ ନାହିଁ, ଗୋଟେ କଣ୍ଟିନ୍ୟୁଅସ୍ ତାର ଫ୍ଲୋ ଯେମିତି ରହିବ ମେଢ଼ ଗୁଡ଼ିକର, ସମସ୍ତେ ଗୋଟେ ପରେ ଗୋଟେ ପରେ ଗୋଟେ ଆସିକି ଏଇଠି ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠି ବିସର୍ଜିତ ହେବେ। 50 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ବିଭିନ୍ନ ଜାଗାରେ ନିୟୋଜିତ ହେବେ। ଡ୍ରୋନ୍ର ଭିଜୁଆଲ୍ସ ନଜର ରଖିବ କେଉଁଠି କ'ଣ ହେଉଛି। ସିସିଟିଭି ବିଭିନ୍ନ ଜାଗାରେ ଲାଗିଛି। ଭୁବନେଶ୍ୱରରୁ 13 ଜଣ ଅଧିକାରୀଙ୍କୁ କେବଳ ଏଇ କାଳୀ ଭସାଣିକୁ ମ୍ୟାନେଜ କରିବା ପାଇଁ, ପରିଚାଳନା କରିବା ପାଇଁ ଅଣାଯାଉଛି। ତା ଭିତରେ ଜଣେ ଏସିପି ଅଛନ୍ତି ଏବଂ ବାକି ସମସ୍ତେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର୍ସ ଅଛନ୍ତି। ଏସିପି ତାପସ ପ୍ରଧାନ ଯିଏ ଅଛନ୍ତି ଭୁବନେଶ୍ୱର ଜୋନ୍ 3ର, ତାଙ୍କୁ ଏଠିକି ଅଣାଯାଉଛି ଏବଂ ଯେହେତୁ ସେ କଟକରେ ଦୀର୍ଘ ଦିନ ଧରି କାମ କରିଥିଲେ, ଏ ସହରକୁ ଜାଣନ୍ତି, ସହରବାସୀଙ୍କୁ ଜାଣନ୍ତି, ତେଣୁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ସେଇଟାକୁ କମିଶନରେଟ୍ ପୁଲିସ କାମରେ ଲଗାଇବ। ଏବଂ ତା ଛଡ଼ା ଯେଉଁ ଅନ୍ୟାନ୍ୟ ଦକ୍ଷ ଅଧିକାରୀମାନେ ଅଛନ୍ତି ସମ୍ବେଦନଶୀଳ
ନିହାତି ଦକ୍ଷ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପୁଲିସ ଆରେଞ୍ଜମେଣ୍ଟ ଯେଭଳି ଭାବରେ କରାଯାଇଛି, ପୁରା ସତର୍କ ଦୃଷ୍ଟି ରଖାଯାଇଛି କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ କାଳୀପୂଜା ଭସାଣ ସମାପ୍ତ ହେବ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।